ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି, ମାନେ ଆପଣ ଯଦି ଯେକୌଣସି ମୋବାଇଲରେ ଆପଣ ଯାହା ବି ନେଟ୍ ଆପଣ ଚଲାଉଛନ୍ତି, ତାର ଯଦି ନୋଟିଫିକେସନ୍ ଆପଣ ବବୁଲରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ମାନି ନିଅନ୍ତୁ ମୁଁ ୟୁଟ୍ୟୁବ୍ ଧର ଓପନ୍ କଲି। ୟୁଟ୍ୟୁବ୍ ଓପନ୍ କଲା ପରେ ମୋର ଗୋଟେ ବବୁଲର ଗୋଲର ଗୋଟେ ବବୁଲ ଓପନ୍ ହେଇଯିବ। ତା ଦେହରେ ଆପଣଙ୍କୁ ଡିଜିଟାଲରେ ଶୋ କରିବ ଆପଣ କେତେ MB data use କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଓପନ୍ ହେଇଯାଇଛି ଭିଡ଼ିଓ ଉପରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ 2 MBର ମୁଁ ହାତରେ ଇଏ କରିକି ଦେଖାଉଛି, ଏଇ ଗୋଲ କରିକି ଦେଖାଉଛି, ସେ ବବୁଲ ଓପନ୍ ହେଇଯାଇଛି। 0.2 MB ବର୍ତ୍ତମାନ ୟୁଜ୍ ହେଇସାରିଲାଣି। ଠିକ୍ ଅଛି, ଦେଖାଉଛି। ଆପଣ ଯେତେବେଳେ ଭିଡ଼ିଓ ଚାଲୁ କରୁଛନ୍ତି, ଯେତେବେଳେ ଆପଣଙ୍କ ଭିଡ଼ିଓ ଚାଲୁ କରୁଛନ୍ତି, ଆପଣଙ୍କର ଯେତେ କନଜମ୍ପସନ୍ ହେଉଛି, ସେ ସେତେ ବଢ଼ି ବଢ଼ିକି ଚାଲିବ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ଚାଲିଗଲା, ଭିଡ଼ିଓ ଚାଲିଗଲା, ବର୍ତ୍ତମାନ 0.6 ହେଇଗଲା। ଆପଣ ଦେଖୁଥିବେ, 0.6 ପରେ ପରେ 7 ହେଇଯିବ, 8 ହେଇଯିବ, ତାପରେ ହେଇକି 1 MB ହେଇଯିବ। ଏଇଭଳି ଆପଣ ବଢ଼ି ଚାଲିବ। ଆପଣ ଯେତେ ଆପଣ ଭିଡ଼ିଓ ଚଲେଇବେ, ଭିଡ଼ିଓ ହେଉ କି ଯେକୌଣସି ଇଣ୍ଟରନେଟ୍ ଆପଣ ୟୁଜ୍ କରିବେ, ମାନେ ନିଅନ୍ତୁ ଫେସବୁକ୍ ୟୁଜ୍ କରିବେ, ସେ ଇଏ ୟୁଟ୍ୟୁବ୍ର ଯେଉଁ ବବଲ୍ ଦେଇଛି, ସେ ଫେସବୁକ୍ ବବଲ୍ ହେଇଯିବ, ଫେସବୁକ୍ ବବଲ୍ ହେଇଯିବ। ଆଉ ତାର କେତେ MB ଆପଣ ୟୁଜ୍ କଲେ, ତାର ଡିଟେଲ୍ ଆପଣ ୟୁଜ୍ କନଜମ୍ପସନ୍ ଆପଣଙ୍କର ପୁରା ଡିଜିଟାଲରେ ଶୋ କରିବ। ଠିକ୍ ଅଛି, ଆପଣ ଦେଖିପାରିବେ। ତା ଦେହରେ ହାତ ଲଗାଇଲେ ବି ଆପଣଙ୍କୁ ପୁରା ହେଇ ଡିଟେଲ୍ ଦେଖାଉଛି। ଆଜି ଗୋଟାଏ ଦିନରେ ଆପଣ ମୁଁ 791 MB use କରିଛି। ଆଉ ବର୍ତ୍ତମାନ ବବୁଲ ଶୋ ହେଉଛି, ଯେଉଁ ବବୁଲରେ ଦେଖାଉଛି କେତେ MB ମୋର ୟୁଜ୍ ହେଉଛି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, 0.6 MB ଅଛି ବର୍ତ୍ତମାନ, ଏଇ ଚାଲିଛି, ଫେର ବଢ଼ି ଚାଲିବ। ବର୍ତ୍ତମାନ ସେ ବଢ଼ି ବଢ଼ିକି ଚାଲିବ। ଠିକ୍ ଅଛି, ବର୍ତ୍ତମାନ ବଢ଼ି ଚାଲିବ। ମୁଁ ବର୍ତ୍ତମାନ ତାକୁ ଛାଡ଼ିକି ଆଉ କୌଣସି ଜିନିଷ ବି ଆପଣ ଓପନ୍ କରୁଛି। ଦେଖନ୍ତୁ, ଧର ଆଉ କୌଣସି ଭିଡ଼ିଓ ଗୋଟେ ଓପନ୍ କରୁଛି। ଦେଖନ୍ତୁ, ଭିଡ଼ିଓ ଅଟୋମେଟିକ୍ ସେ ବବୁଲ ବଢ଼ି ଚାଲିବ। ଦେଖନ୍ତୁ, 1 MB ହେଇଗଲା। ଦେଖନ୍ତୁ, ଯେତେ ଆପଣଙ୍କର କନଜମ୍ପସନ୍ ହେବ, ନେଟ୍ କନଜମ୍ପସନ୍ ଯେତେ ହେବ, ସେ ବଢ଼ି ଚାଲିବ। ଦେଖନ୍ତୁ, ଇଏ ହେଉଛି high capacity, high definition video, ସେଥିପାଇଁ ସେ 7 MB ସାଙ୍ଗେ ସାଙ୍ଗେ ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆଉ ତାକୁ ମୁଁ ଧର ୟୁଟ୍ୟୁବ୍ ବନ୍ଦ କରିଦେଲି। ୟୁଟ୍ୟୁବ୍ ବନ୍ଦ କରିଦେଇକି ମୁଁ ବର୍ତ୍ତମାନ ଫେସବୁକ୍ ଚଲାଉଛି। ଫେସବୁକ୍ ଚଲାଇଲା ପରେ ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଫେସବୁକ୍ ଚଲେଇଲି। ଫେସବୁକ୍ର ବି ସେଇ ଗୋଟେ ବବଲ୍ ଆସିଯିବ, ଦେଖେଇବ ଯେ ଫେସବୁକ୍ରେ ବି ଆପଣଙ୍କର ଏ ଦେଖନ୍ତୁ, ଫେସବୁକ୍ରେ ବର୍ତ୍ତମାନ ଏଇ ଆସିଗଲା। ଆପଣ ଦେଖିପାରୁଥିବେ, 0.1 MB consumption ବର୍ତ୍ତମାନ ଏଇ ଦେଖେଇଲା। ଠିକ୍ ଅଛି, ମୋର ଏଇ ଫେସବୁକ୍ ଆକାଉଣ୍ଟ ମୁଁ ଖୋଲିଛି। ବର୍ତ୍ତମାନ ଏ ଫେସବୁକ୍ରେ 0.2, 0.7 MB ବର୍ତ୍ତମାନ ବଢ଼ି ଚାଲିଲା। ଆପଣ କେତେ କନଜମ୍ପସନ୍ ହେଉଛି ଆପଣ ଦେଖିପାରିବେ। ଇଏ ଗୋଟେ ଫାଇଦା କ'ଣ ନା, ଆପଣ ଯାହା ବି ଗୋଟାଏ ଦିନରେ ଆପଣ ଯେତେ ବି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାର ପୁରା ଡିଟେଲ୍ ଏଥିରେ ଆପଣ ଦେଖିପାରିବେ। ଆଉ ଯାହା ବି ଆପଣ ମାନି ନିଅନ୍ତୁ, ଆପଣ ଗୋଟାଏ ଦିନରେ ଆପଣଙ୍କୁ 1 GB, ଆପଣଙ୍କୁ ପର୍ ଡେ 1 GB capacity ଆପଣଙ୍କର ଅଛି। ଆପଣ ଯେତେ ଆପଣ ୟୁଜ୍ କରୁଛନ୍ତି, ସେ ତାର ଆପଣ କନଜମ୍ପସନ୍ ଆପଣ ଦେଖିପାରିବେ କନଜମ୍ପସନ୍। ଆପଣ ଯେଉଁ ଆପ୍ଲିକେସନ୍ ବି ଚଲାଉଛନ୍ତି, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ୟୁଟ୍ୟୁବ୍ ହଉ, ଯାହା ବି ଆପଣ ଚଲାଉଛନ୍ତି, ଆପଣଙ୍କର ପୁରା ଡିଟେଲ୍ ଆପଣଙ୍କୁ ସିଏ ଶୋ କରିକି ଦେଖେଇବ। ଡିଜିଟାଲରେ ଗୋଲର ବବୁଲରେ ଶୋ କରିକି ଦେଖେଇବ। ଆଉ ତା ଦେହରେ ଆଉ ଯେତେବେଳେ ଆପଣ ହାତ ଲଗାଇବେ, ପୁରା ଡିଟେଲ୍ ଆପଣଙ୍କର ଦେଖେଇବ, ଆପଣ ଗୋଟାଏ ଦିନରେ କେଉଁ କେଉଁ MB, କେଉଁ କେଉଁ ଆପ୍ଲିକେସନ୍ ଦ୍ୱାରା କେତେ କେତେ ଟାଇମ୍ ଚଲେଇଛନ୍ତି, ତାର ଡ୍ରକ୍ସନ୍ ପୁରା ଆପଣଙ୍କୁ ଦେଖେଇବ, କେତେ ଟାଇମ୍ ଚଲେଇଛନ୍ତି ଆଉ କେମିତି ୟୁଜ୍ କରିଛନ୍ତି, କେତେ ଡାଟା ଆପଣଙ୍କର ଖର୍ଚ୍ଚ ହେଇଛି, ସବୁ ଡିଟେଲ୍ ଆପଣଙ୍କୁ ଦେଖେଇବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ଜିନିଷ କେମିତି କରିବେ ମୋବାଇଲରେ, ଆପଣଙ୍କ ମୋବାଇଲରେ କେମିତି ହେବ, ମୁଁ ଆପଣଙ୍କୁ ବର୍ତ୍ତମାନ କରିକି ଦେଖେଇବି। ଆପଣ ବି ଆପଣଙ୍କ ମୋବାଇଲରେ କରିକି ଦେଖିପାରିବେ। ତା ପାଇଁ ଗୋଟେ ଛୋଟିଆ ଏମ୍ବିର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ସେ ଆପ୍ଲିକେସନ୍ ହେଉଛି very nice application, unique application, ଯେଉଁଟାକି ନିଜ ଗୁଗଲର ଇଏ ଆପ୍ଲିକେସନ୍, ଗୁଗଲର ନିଜସ୍ୱ ଆପ୍ଲିକେସନ୍, ଯେଉଁଟାକି ତାର ନାଁ ହେଉଛି ଡାଟାଲି। ମୁଁ ଆପଣଙ୍କୁ ତାର ସେ ଡାଟାଲିର ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେଇଛି, ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠି ଯାଇକି ହାତ ଲଗେଇକି ଫ୍ରିରେ ତାକୁ ଲିଙ୍କ୍ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି କେମିତି ତାକୁ ସେଟିଂ କରିବେ, ତାକୁ ମେନ୍ ଜିନିଷ ହେଉଛି ସମସ୍ତେ ଡାଉନଲୋଡ଼ ତ ସମସ୍ତେ କରିଦେବେ, କିନ୍ତୁ ତାକୁ ସେଟିଂ କରିକି ଚଲେଇବା, ମୋବାଇଲରେ ବବଲ୍ କେମିତି ଆସିବ, ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣଙ୍କୁ ଭିଡ଼ିଓକୁ ଆପଣ ଦେଖିକି ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲା ମାନେ ଆପଣ ଭିଡ଼ିଓ ବିଷୟରେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣ ଦେଖି ଚାଲନ୍ତୁ ଆଉ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ନିଜେ ଆପଣ ଆପଣଙ୍କ ମୋବାଇଲରେ ବି ଏଇ ଟାଇପ୍ର ସେଟ୍ କରିପାରିବେ। ଠିକ୍ ଅଛି, ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ କି ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି। ତା ସାଥେ ସାଥେ ବେଲ୍ ଆଇକନ୍ ଆସିବ ଡାହାଣ ପଟରେ, ଆପଣ ତାକୁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି, ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବି। ଆଉ ଆପଣ ଏଇଥିପାଇଁ ନୋଟିଫିକେସନ୍ ଦବାଇବା ପାଇଁ କହୁଛି ଯେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଏ ବିପିନ ପ୍ରାଇଭେଟ୍ ଭିଡ଼ିଓରେ ଆପଣ ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ ଏଇ ଟାଇପ୍ର ଟେକ୍ନିକାଲ୍ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ନୋଟିଫିକେସନ୍ ଦ୍ୱାରା ଆପଣଙ୍କ ମୋବାଇଲରେ ଶୋ କରିବ, ୟୁଟ୍ୟୁବରେ ଶୋ କରିବ, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ଯଦି ସମୟ ଅଛି ଆପଣଙ୍କ ପାଖରେ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟେ କରନ୍ତୁ ଫ୍ରେଣ୍ଡସ୍। ଇଏ ଭିଡ଼ିଓ ହେଉଛି ନିଶ୍ଚିତ ଲାଇକ୍ ନ କଲେ ମୋର ମନ ଦୁଃଖ ହେବ ବହୁତ। ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ ଏସବୁ ଜିନିଷ। ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଗ୍ରୁପ୍ରେ ବି ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରୁଛନ୍ତି, ତାର ନାଁ ହେଉଛି ଡାଟାଲି। ଇଏ ହେଉଛି ଡାଟାଲି, ଇଏ ହେଉଛି ଗୁଗଲର ନିଜସ୍ୱ ଆପ୍ଲିକେସନ୍। ଆପଣ ଯେତେବେଳେ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ, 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 ନେକ୍ସଟ କରିକି ଦୁଇ ଚାରି ଥର ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ। ପରମିସନ୍ ଦେଲା ପରେ ଆପଣ ପରମିସନ୍ ଦେଇଦେବେ। ମୁଁ ଅଲରେଡ଼ି ପରମିସନ୍ ଦେଇଦେଇଛି। ପରମିସନ୍ ଦେଲା ପରେ ଏଇ ଟାଇପ୍ର ଆସିଗଲା। ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ଏଠି ବହୁତ ସାରି ଅପସନ୍ ମିଳିଯିବ। ଦେଖନ୍ତୁ, ବାଁ ପଟରେ ଉପରେ ଥ୍ରୀ ଲାଇନ୍ ଅଛି, ସେଠି ଆପଣ ହାତ ଲଗାଇବେ। ଏଠି ଆପଣ ଯେଉଁ ଫାଷ୍ଟ ଯେଉଁ ମ୍ୟାନେଜ୍ ଡାଟା ଦେଇଛି, ଏଠି ମ୍ୟାନେଜ୍ ଡାଟାରେ ହାତ ଲଗାଇଲେ ଆପଣ ଯେଉଁ ଡେଲି ଡେଲି ଆପଣଙ୍କର ଆଜି ଦିନରେ ମୋର 800 MB, 8.4 MB, 800.4 MB ଆଜି ୟୁଜ୍ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ କେଉଁ କେଉଁଥିରେ ୟୁଜ୍ ମୁଁ କରିଛି ଦେଖନ୍ତୁ। ୟୁଟ୍ୟୁବରେ 561 MB use କରିଛି, ଆଉ ଫେସବୁକ୍ରେ 133 MB use କରିଛି, ସ୍ନାପଟ୍ୟୁବରେ ଏତିକି MB use କରିଛି। ଯେଉଁଥିରେ ମୁଁ ସବୁ ମ୍ୟାନେଜ୍, ପୁରା ଡିଟେଲ୍ ମ୍ୟାନେଜ୍ ଆ ଦେହରେ ଆପଣ ଦେଖିପାରିବେ। ଠିକ୍ ଅଛି, ଆ ଦେହରେ ଦେଖିପାରିବେ। ଆଉ ତା ତଳକୁ ଯିବା ହେଉଛି ମ୍ୟାନେଜ୍ ଡାଟା ପରେ ଗେଷ୍ଟ ମୋଡ଼୍। ଇଏ ଯେଉଁ ଗେଷ୍ଟ ମୋଡ଼୍ ଅଛି, ଇଏ ଗେଷ୍ଟ ମୋଡ଼୍ରେ କ'ଣ ନା ଆପଣ ଏଠି ଆପଣ ଡାଟା ସେଟ୍ କରିପାରିବେ। ମାନେ ଆପଣ ଧର ଆପଣ ଚାହୁଁଛନ୍ତି 10 MB ଭିତରେ ଆପଣ ଚଲେଇବେ, 10 MB ଆପଣ ଏଠି ସେଟ୍ କରିଦେବେ। ଏଠି 10 MB ଦେଇଦେବେ। 10 MB ପରେ ଆପଣ ସେଟ୍ କରିଦେଲେ, ସେଟ୍ କରି ଏଠି ଇନକ୍ଲୁଡ଼ ପାସୱାର୍ଡ଼ କରିଦେବେ, ନହେଲେ ପାସୱାର୍ଡ଼ ନ କଲେ ବି ଚଳିବ। 10 MB ଯଦି ଆପଣ ଟର୍ନ ଅନ୍ କରିଦେଉଛନ୍ତି ତଳେ, ତାହେଲେ ଆପଣଙ୍କର 10 MB ଆପଣ ସିର୍ଫ ଆପଣ 10 MB use କରିବେ। ତାପରେ ଅଟୋମେଟିକ୍ ଆପଣଙ୍କ ନେଟ୍ କନେକ୍ସନ୍, ମୋବାଇଲର ନେଟ୍ କନେକ୍ସନ୍ ବନ୍ଦ ହେଇଯିବ। ତାପରେ ଅଟୋମେଟିକ୍ ବନ୍ଦ ହେଇଯିବ। ଯେତେବେଳେ ଆପଣ ଆକୁ ଅଫ୍ କରିବେ, ତାପରେ ଯାଇକି ନେଟ୍ କନେକ୍ସନ୍ ଚାଲିବ। ସେଇ 10 MB ବନ୍ଦ ହେଇଯିବ। ଯଦି ଆପଣ କାହାକୁ ମୋବାଇଲ ଦେଇ ଦେଉଛନ୍ତି, ସେ ସେଇ 10 MB ହିଁ ୟୁଜ୍ କରିବ। ତାପରେ ଅଟୋମେଟିକ୍ ମୋବାଇଲ ନେଟୱାର୍କ ବନ୍ଦ ହେଇଯିବ। ଟୋଟାଲ୍ ନେଟୱାର୍କ ଉପରେ ଆପଣଙ୍କର ଡାଟା କନେକ୍ସନ୍ ଅନ୍ ଥିବ, କିନ୍ତୁ ନେଟୱାର୍କ ବନ୍ଦ ହେଇଯିବ। ଠିକ୍ ଅଛି, ଇଏ ବହୁତ ବଢ଼ିଆ ଜିନିଷ, ଫିଚର୍। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ବନେଇଛି, ଏଇ ଡାଟା କେମିତି ସେ ରିସେଟ୍ କରିବେ, ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ବନେଇଛି, ସରି, ଲାଷ୍ଟ ଭିଡ଼ିଓ ମୁଁ ବନେଇଛି। ଆ ପୂର୍ବର ଭିଡ଼ିଓ ଆପଣ ଦେଖିପାରିବେ। ତାର ଲିଙ୍କ୍ ବି ମୁଁ ଏ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତାକୁ ଦେଖିନେବେ। ଠିକ୍ ଅଛି, ଗଲା। ଏଇ ଯେଉଁ ବବଲ୍ ଅପସନ୍, ଆଜିର ମେନ୍ ଜିନିଷ ହେଉଛି ଏ ବବଲ୍ ଅପସନ୍ କେମିତି ଆସିବ ଆପଣଙ୍କର। ଦେଖନ୍ତୁ, ଇଏ ଫାଷ୍ଟ ଦେଇଛି manage data, daily limit, bed time mode, emergency bank, track hotspot ଆଉ ବବଲ୍ ଟ୍ରାକର। ଇଏ ଯେଉଁ ବବଲ୍ ଟ୍ରାକର ଦେଇଛି ଦେଖନ୍ତୁ, ଛଅଟା ଅପସନ୍ ଦେଇଛି। ବବଲ୍ ଟ୍ରାକର ଇଏ ଯେଉଁ ଦେଇଛି ଦେଖନ୍ତୁ, ସେଇ ବବଲ୍ ଟ୍ରାକକୁ ଆପଣ ଏଠି ଇଏ ଯେଉଁ ହାଇଡ୍ ବବଲ୍ ଦେଇଛି, ସବା ତଳେ ଯେଉଁ ଦେଇଛି ଲାଇଭ୍ ୟୁଜ୍ ଲେଖା ହେଇଛି, ଲାଇଭ୍ ୟୁଜେସ୍, ଆପଣ ସେଇଥିରେ ହାତ ଲଗାଇବେ। ମୁଁ ଏ ଅନ୍ କରି ରଖିଛି। ଆଉ ତଳେ ଦେଇଛି ଦେଖନ୍ତୁ, ହାଇଡ୍ ବବଲ୍ ଦେଇଛି। ମୁଁ ଅଲରେଡ଼ି ହାଇଡ୍ କରିନି, ତାକୁ ଓପନ୍ କରିଛି। ଆଉ ଏଠି ଯଦି ହାଇଡ୍ ଆପଣ କରିଦେବେ, ତାହେଲେ ସିଏ ଆଉ ଦେଖାଯିବନି, ସେ ବବଲ୍ ଆଉ ଉପରେ ଦେଖାଯିବ। ଆପଣ ଶୋ ବବଲ୍ କରିବାକୁ ପଡ଼ିବ। ମୁଁ ଇଏ ଯେଉଁ ଶୋ ବବଲ୍ ଅଛି, ଆପଣ ଶୋ ବବଲ୍ କରିଦିଅନ୍ତୁ। ଶୋ ବବଲ୍ କରିସାରିଲା ପରେ ଇଏ ଦେଖ ଶୋ ହେବ। ଆପଣ ଯେକୌଣସି ନେଟ୍ରେ ଆପଣ ଯେକୌଣସି ଜିନିଷ ୟୁଜ୍ କରିବେ, ଆପଣଙ୍କର ଶୋ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଅପ୍ ଚଲାଉଛି। ହ୍ୱାଟ୍ସଅପ୍ରେ ଚଲାଇଲା ପରେ ବି ହ୍ୱାଟ୍ସଅପ୍ରେ ବି ଆପଣଙ୍କୁ ଶୋ କରିବ ସେ। ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଅପ୍ ଚଲାଉଛି। ହ୍ୱାଟ୍ସଅପ୍ ଚଲାଇଲା ପରେ କୌଣସି ଜିନିଷ ମୁଁ ଗୋଟେ ଅନ୍ କରୁଛି, ଦେଖନ୍ତୁ ତାର ବବଲ୍ ଶୋ କରିବ, ନିଶ୍ଚିତ ଶୋ କରିବ। ହ୍ୱାଟ୍ସଆପ୍ରେ କୌଣସି ଜିନିଷ ଯଦି ଚଲାଉଛି, ସରି ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଗୋଟେ ଭିଡ଼ିଓ ଇଏ ଆସିଯାଇଛି। ଚଲେଇକି ଦେଖିବା। ଏଇ ଫେସବୁକ୍ରେ ଆସିଲା ଦେଖନ୍ତୁ, ବର୍ତ୍ତମାନ ଏଇ ଫେସବୁକ୍ରେ ଆସିଗଲା। ସବୁଥିରେ ଆସିବ ଫ୍ରେଣ୍ଡ, ସେ କନଜମ୍ପସନ୍ ଉପରେ ନିର୍ଭର କରୁଛି। ଯେତେବେଳେ କନଜମ୍ପସନ୍ ହେବ, ଯେ ଅଧିକା କନଜମ୍ପସନ୍ ହେଲେ ଅଧିକା ଇଏରେ ଆସିବ। ଟିକେ କନଜମ୍ପସନ୍ ଅଧିକା ହେଲେ, କମ୍ ସେ କମ୍ 0.1 MB consumption ହେବା ଦରକାର, ହେଲେ ଯାଇକି ସେ ଶୋ କରିବ, ନିଶ୍ଚିତ ଶୋ କରିବ। କନଜମ୍ପସନ୍ରେ ଶୋ କରିବ ନିଶ୍ଚିତ, କନଜମ୍ପସନ୍ ହେଲେ ଶୋ କରିବ। ଏଠି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଏଇ ଶୋ କଲା। ମୁଁ ବର୍ତ୍ତମାନ ଏଇ ଗୋଟେ 0.1 ଏମ୍ବିରୁ ହେଇଗଲା, ବର୍ତ୍ତମାନ ଏଇ ଶୋ କଲା। ମୁଁ ନିଶ୍ଚିତ ଜାଣିଛି ଏ ଆପ୍ଲିକେସନ୍ କାଫି ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଗୁଗଲର ନିଜସ୍ୱ ଆପ୍ଲିକେସନ୍। ଆପଣ ତାକୁ ୟୁଜ୍ କରନ୍ତୁ। ଇଏ ବବଲ୍ ଶୋ କରିବ। ସେଠି ଆପଣ ହାତ ଲଗାଇଲେ ଆପଣଙ୍କୁ ପୁରା କନଜମ୍ପସନ୍ ଡିଟେଲ୍ ଆପଣ ଏଠି ଦେଖିପାରିବେ। ଭ୍ୟୁ ମୋରେ ହାତ ଲଗାଇବେ ତ ଆପଣଙ୍କୁ ପୁରା ଡିଟେଲ୍, କନଜମ୍ପସନ୍ ଡିଟେଲ୍, ହ୍ୱାଟ୍ସଆପ୍ରେ ଆପଣ କେତେ ୟୁଜ୍ କଲେ, କ'ଣ କଲେ, ଏଇ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇଲା। ଠିକ୍ ଅଛି, ପୁରା ଆପଣ ଡିଜିଟାଲ୍ ଥ୍ରୁରେ ଆପଣ ଦେଖିପାରିବେ। ହେଲେ ତାକୁ ମୁଁ ଆପଣଙ୍କୁ ଯେମିତି କହିଲି, ସେଇ ଟାଇପ୍ର ଆପଣ ୟୁଜ୍ କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି, ଆପଣ ଯେତେବେଳେ ସେ ଡାଟାଲି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଡାଟାଲି ଆପ୍ଲିକେସନ୍କୁ ସବୁ ଜିନିଷ ପରମିସନ୍ ଦେଇସାରିଲା ପରେ, ମାନିନିଅନ୍ତୁ ଡାଟାଲି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କଲେ, ଇନଷ୍ଟଲ୍ କରିସାରିଲା ପରେ ଆପଣ permission next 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 କରି ପରମିସନ୍ ଦେଇଦେଲେ। ଦେଇସାରିଲା ପରେ ଆପଣ ବବଲ୍ ଟ୍ରାକର୍ ବି ଅନ୍ କରିଦେଲେ। ଅନ୍ କରିସାରିକି ସିଧା ଆପଣ ବବଲ୍ ଟ୍ରାକର୍ ଅନ୍ କରିବେ। ଦେଖନ୍ତୁ, ବବଲ୍ ଟ୍ରାକର୍ ବି ଅନ୍ କରିବେ। ଅନ୍ କରିସାରିକି ଏଠି ଯେଉଁ ଦେଇଛି, ମଝିରେ ଦେଇଛି ଦେଖନ୍ତୁ ଡାଟା ସେଭର ଅନ୍, ତାକୁ ସିଏ ଅନ୍ ରହିବା ଦରକାର। ସିଏ ଯଦି ଅଫ୍ ହେଇଯିବ ତାହେଲେ ଆପଣଙ୍କର କିଛି ହେବନି। ଦେଖନ୍ତୁ, ସିଏ ଅଫ୍ ଯଦି ହେଇଯିବ, ଟର୍ନ ଅଫ୍ କେବେ କରିବେନି। ଯଦି ଅଫ୍ ହେଇଯିବ ତାହେଲେ ସିଏ ଆପଣଙ୍କର କିଛି ଚାଲିବନି। ଆଉ ଅନ୍ ରହିବା ଦରକାର। ଏଇ ଟାଇପ୍ର ଅନ୍ କରିଦେବେ ତାକୁ। ଅନ୍ କରିସାରିକି ଆଉ ଗୋଟେ ଜିନିଷ କ'ଣ କରିବେ, ଇଏ ବବଲ୍ ଟ୍ରାକର୍ ତ ଆପଣ ଅନ୍ କରିବା ପାଇଁ ପଡ଼ିବ, ଏଇ ଯେଉଁ ଡିଜିଟାଲରେ ଦେଖିବା ପାଇଁ ଗୋଲରେ। ଆଉ ସିଧା ବ୍ୟାକ୍ ପଳେଇବେ। ବ୍ୟାକ୍ ପଳେଇ ଯାଇକି ଆପଣଙ୍କ ସେଟିଂକି ଯିବେ। ବର୍ତ୍ତମାନ ଏଇ ଯେଉଁ ସେଟିଂକି ଆପଣ ଯାଇ ନିଜ ମୋବାଇଲର ସେଟିଂକି ଯିବେ। ସେଟିଂକି ଗଲା ପରେ ଦେଖନ୍ତୁ, ଉପରେ ଗୋଟେ ଡାହାଣ ପଟରେ ଉପରେ ଗୋଟେ ସର୍ଚ୍ଚ ବକ୍ସ ଦେଇଛି, ସର୍ଚ୍ଚ ଅପସନ୍ ଦେଇଛି। ସେ ଜାଗାରେ ଆପଣ ସର୍ଚ୍ଚ କରିବେ VPN, VPN, VPN ଆପଣ ଲେଖି ସର୍ଚ୍ଚ କରିବେ, ଲେଖି ସର୍ଚ୍ଚ କରିବେ VPN। ଯେତେବେଳେ ଆପଣ VPN ଲେଖି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ମୋବାଇଲରେ ଯେଉଁ VPN ଅଛି ସେ ଓପନ୍ ହେଇଯିବ। ଦେଖନ୍ତୁ, ତଳେ ଆପଣଙ୍କ ମୋବାଇଲରେ ଯେଉଁ VPN ଅଛି ଓପନ୍ ହେଇଯିବ। ସେଠି ଆପଣ ସେଇ VPN ଆପଣ ହାତ ଲଗାଇବେ। ହାତ ଲଗାଇଲା ପରେ ଦେଖନ୍ତୁ, ଇଏ ସେଟିଂ ଅପସନ୍ ଆସିଯିବ। ସେଟିଂ ଅପସନ୍ ଆସିଯିବ। ସେ ସେଟିଂର ଅପସନ୍ ଦେଖିଲେ ଆପଣଙ୍କର ଇଏ VPN ଅଛି। କେଉଁ VPN ନା ଡାଟାଲିର VPN ଅଛି କନେକ୍ଟେଡ଼। ଉପରେ ମୋରକୁ ଯିବେ, ଆପଣଙ୍କ ଅଲୱେଜ୍ ଅନ୍ VPN, VPN ଆପଣଙ୍କ ଅଲ୍ ଅନ୍ ରହିବା ଦରକାର। ଯଦି VPN ଆପଣଙ୍କ ଅନ୍ ନଥିବ ତାହେଲେ ଆପଣ ଇଏ ଆପ୍ଲିକେସନ୍ ୟୁଜ୍ କରିପାରିବେନି, ସମସ୍ତେ ୟୁଜ୍ କରିପାରିବେ ନାହିଁ। ଇଏ VPN ଆପଣ ଅନ୍ ରହିବା ଦରକାର। ଦେଖନ୍ତୁ, ମୋରକୁ ଯିବେ, ଅଲୱେଜ୍ ଅନ୍ VPN। ଦେଖନ୍ତୁ, ଇଏ ଅଲୱେଜ୍ ଅନ୍ VPN ଅଛି, ଆପଣ ତାକୁ ଅନ୍ ରଖନ୍ତୁ। ଅନ୍ ରଖିଲେ ତାହେଲେ ଠିକ୍ ରହିବ। ଠିକ୍ ଅଛି, ଆପଣ ସିଧା ଏଠୁ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଇଏ ଅନ୍ ରହିବା ଦରକାର। ଅନ୍ ରହିଲେ ଯାଇକି ସେ ଠିକ୍ରେ କାମ କରିବ, ନହେଲେ କାମ କରିବ ନାହିଁ। ଇଏ ଆପ୍ଲିକେସନ୍ ତ ସମସ୍ତେ ଡାଉନଲୋଡ଼୍ କରିଦେବେ ଆଉ ସେଟିଂକି ଯାଇକି ପରମିସନ୍ ବି ଦେଇଦେବେ, କିନ୍ତୁ ଇଏ VPN ଆପଣଙ୍କୁ ସେଟ୍ କରିବା ପାଇଁ ପଡ଼ିବ। ଇଏ ହେଉଛି ଷ୍ଟେପ୍ 2, ଯେଉଁଟାକି ଷ୍ଟେପ୍ 2 କହିବାକୁ ଗଲେ ଇଏ VPN ଆପଣ ଅନ୍ ରଖିଲେ ଇଏ ସବୁ ପ୍ରକାର ଇଏ ଡାଟା ସବୁ ପ୍ରକାର ଆପଣଙ୍କର ଓରିଜିନାଲ୍ କାମ କରିବ। କୌଣସି ପ୍ରୋବ୍ଲେମ୍ ଆସିବା ପାଇଁ ଦେବନି ମୋବାଇଲରେ। ଯେକୌଣସି ମୋବାଇଲ ହଉ, ଓରିଜିନାଲ୍ କାମ କରିବ। ମୁଁ ଆ ଭିତରେ ରିସର୍ଚ୍ଚ କରିଛି, ରିସର୍ଚ୍ଚ କରିକି ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଗୋଟାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।